ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଜିଲ୍ଲା କନେଷ୍ଟବଳର ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, 4500+ ପଦବୀ ଆପଣମାନଙ୍କର ଆସିବା ପାଇଁ ଯାଉଛି। ତ ବର୍ତ୍ତମାନ ବହୁତ ସାରା ଆପଣମାନଙ୍କର କୋଶ୍ଚିନ୍, ଯେଉଁ ରୁଲ୍ ଚେଞ୍ଜ ହେଇଛି ଆଉ ଏଜ୍ କ'ଣ ରହୁଛି ଡକୁମେଣ୍ଟ ଉପରେ, ତ ବେସିକାଲି ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଛି ଆଉ କଲ୍ ରହୁଛି। ଯେହେତୁ ମୁଁ ଗୋଟେ ବ୍ୟସ୍ତ କାରଣ ରହୁଛି, ତ ମୁଁ ସମସ୍ତଙ୍କୁ ରେସ୍ପନ୍ସ ଦେଇପାରୁନି। ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଡିଟେଲ୍ସ କ୍ଲିୟର୍ କରି ଦେଖାଉଛି। ଆଉ ଦେଖନ୍ତୁ, ଆଉ କିଛି ପିଲା ବି ଆପ୍ଲାଏ କରିପାରିବେ ନାହିଁ। ଆଉ କାହିଁକି ମୁଁ କହୁଛି, ଏ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଦେଖନ୍ତୁ, ଜାଣିପାରିବେ। ଓକେ, ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରି ରଖନ୍ତୁ। ଓକେ, ଚାଲନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଦେଖନ୍ତୁ, 2026 ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି କହି ରଖୁଛି ନା, ଆପଣମାନେ ଜାଣିଛନ୍ତି, ଯେଉଁମାନେ ବର୍ଦ୍ଦିକି ଆପଣମାନେ ଭଲ ପାଆନ୍ତି, ତା'ର ଏକ୍ସାଇଜ୍ କନେଷ୍ଟବଳ ହେଉ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପଦବୀ ଆସିସାରିଛି ଆଉ ଆପଣମାନଙ୍କର ଜିଲ୍ଲା କନେଷ୍ଟବଳ ଆସିବା ପାଇଁ ଯାଉଛି। ତ ଏତେ ସାରା ଭ୍ୟାକେନ୍ସି ଆପଣମାନଙ୍କୁ 2026ରେ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ଆଉ ଏଥିରେ ଯଦି ଆପଣମାନେ କ୍ଲିୟର୍ ନ କରୁଛନ୍ତି, ତାହେଲେ ବହୁତ ବଡ଼ ଭୁଲ ହିଁ କରିଦେବେ। ଓକେ, ସେଥିପାଇଁ ଗୋଟେ ଛୋଟ ପ୍ରୟାସ। ଦେଖନ୍ତୁ, ଆପଣମାନେ ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଓକେ, ଯେଉଁ ଗ୍ରୁପ୍ରେ କି ଆପଣମାନେ ଦେଖିବା ପାଇଁ ପାଇବେ ଓଡ଼ିଶା ପୋଲିସର 50ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଯେଉଁଟାକି 30ଟି ସରିଛି ଅଲରେଡ଼ି ଆଉ 20ଟି ଆପଣମାନଙ୍କ ପେଣ୍ଡିଂ ଅଛି, ଶୀଘ୍ର ସରିବ। ଆଉ OSSSର ଯେଉଁ ଏକ୍ସାଇଜ୍ ଆଉ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ 5ଟି full length mock test latest pattern ଅନୁସାରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ମାତ୍ର ପ୍ରାଇସ୍ ରହୁଛି 98। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବର ଦୁଇଟା ଦେଖାଯାଉଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ରେ ଆପଣମାନେ ଯୋଗାଯୋଗ କରିକି ଜଏନ୍ ହେଇପାରିବେ। ଓକେ, ଚାଲନ୍ତୁ ଯିବା ଡିଟେଲ୍ସ ଉପରକୁ। ତ ଦେଖନ୍ତୁ, ଯାହା ଯେଉଁମାନଙ୍କ ମନରେ କୋଶ୍ଚିନ୍ ଥିଲା କ'ଣ ସବୁ ରୁଲ୍ ଚେଞ୍ଜ ହେଇଛି, ତ ଦେଖନ୍ତୁ, କିଛି ବି ରୁଲ୍ ଚେଞ୍ଜ ହେଇନି। ଦୁଇଟା ରୁଲ୍ ଆପଣମାନଙ୍କର ଚେଞ୍ଜ ହେଇଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଏଜ୍ ଆପଣମାନଙ୍କର 2025 ଜାନୁଆରୀ 1କୁ ଠୁ ଆପଣମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ଏକ୍ସଟ୍ରା ଯେଉଁଟା ମିଳିବ, ଯେଉଁଟା ପୂର୍ବ ନୋଟିସ୍ ଅନୁସାରେ ଆପଣମାନଙ୍କର। ଆଉ ଯେଉଁମାନେ ଭାବୁଛନ୍ତି 26ରୁ ମିଳିବ, 26 1 ଜାନୁଆରୀରୁ, ଭୁଲ। ଆପଣମାନଙ୍କର 2025 ଜାନୁଆରୀ 1ରୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଆଉ ତା ଛଡ଼ା ଆପଣମାନଙ୍କର ଡକୁମେଣ୍ଟରେ ଆପଣମାନେ ଜାଣିଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଟା ରହୁଥିଲା ନେସେସରି, ଯେଉଁଟା ଫର୍ମ ମାନେ ବାହାରିବା ପୂର୍ବରୁ, ସେଇଟା ବର୍ତ୍ତମାନ ଚେଞ୍ଜ ହେଇକି ଆପଣମାନଙ୍କର ଆସିସାରିଛି, ଯେଉଁଟାକି ଆପଣମାନେ ଆବେଦନ ଯେବେ କରିବେ ତା ପୂର୍ବରୁ କରିଦେଇଥିବେ। ଓକେ, ଏଇ ଦୁଇଟା କେବଳ ଚେଞ୍ଜ ହେଇଛି, ଆଉ ସେମ୍ ଟୁ ସେମ୍ ସବୁ ରହିବ। ଆଗୁଆ ରିଟିନ୍ ରହିବ, ତାପରେ ଫିଜିକାଲ୍ ରହିବ। ଫିଜିକାଲରେ ସେ ଦୁଇଟି ଇଭେଣ୍ଟ ରହିବ। ଓକେ, ଯାହା ପୂର୍ବ ନୋଟିସ୍ ଅନୁସାରେ ଆପଣମାନଙ୍କର ଅଛି। ଆଉ ଦେଖନ୍ତୁ, ଇଏ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଆପଣମାନଙ୍କର ଅପଡ଼େଟ୍ ଆସିଛି, ତାମାନେ ସିଓର ହେଇଯାଆନ୍ତୁ, ଏଇଟା ହେଲା ଲାଷ୍ଟ ପର୍ଯ୍ୟାୟ ଆପଣମାନଙ୍କର ଆସିଯିବ। ଆଉ ଗୋଟେ ଆପଣମାନେ ଦେଖିଥିବେ ନୋଟିସ୍ଟା, ଗୋଟେ ଗ୍ରିଭାନ୍ସର ଆପଣମାନଙ୍କର ନୋଟିସ୍ ଆସିଥିଲା, ଯେଉଁଥିରେ କି ମେନସନ୍ ଅଛି ଆପଣମାନଙ୍କର ଯେଉଁଟା ଓଡ଼ିଶା ପୋଲିସ ପାଖରେ ଲାଟେଷ୍ଟ ଅପଡ଼େଟ୍ ଅଛି, ମାନେ ଡିଜି ଅଫିସରୁ ପଳେଇକିରି ଓଡ଼ିଶା ପୋଲିସଟି ଲାଟେଷ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ଡିଜି ଅଫିସରେ କିଛି ଅପଡ଼େଟ୍ ନାହିଁ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ। ଓକେ, ସେଥିପାଇଁ ଇଏ ଯେଉଁ ଆପଣମାନଙ୍କର ଅପଡ଼େଟ୍ଟି ଆସିଲା, ଲାଟେଷ୍ଟ ଅପଡ଼େଟ୍ ଯେଉଁଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଉପରେ, ତ ଆପଣମାନେ ସିଓର ହେଇଯାଆନ୍ତୁ, ବହୁତ ଶୀଘ୍ର ଆସିବ। ଆଉ ଆପଣମାନଙ୍କର ଆଶା ରଖନ୍ତୁ, ମୁଁ ଯେମିତିକି ଆପଣମାନଙ୍କୁ ଜାନୁଆରୀ ଫାଷ୍ଟରେ କହିଥିଲି, ଆପଣମାନଙ୍କୁ ଫେବୃଆରୀରେ ଦେଖିବା ପାଇଁ ମିଳିପାରେ, ତ ଫେବୃଆରୀରେ ଆପଣମାନେ ଦେଖିବା ପାଇଁ ପାଇପାରନ୍ତି, 99% ଚାନ୍ସ ରହୁଛି। ତ ଅପେକ୍ଷା କରନ୍ତୁ, ଶୀଘ୍ର ଆପଣମାନଙ୍କର ରିଲିଜ୍ ହେବ ଭ୍ୟାକେନ୍ସି ଆଉ 4500 ପରେ ଭ୍ୟାକେନ୍ସି ଆପଣମାନଙ୍କର ଆସିବା ପାଇଁ ଯାଉଛି। ତ ପ୍ରିପେୟାର ହୁଅନ୍ତୁ ରିଟିନ୍କି କେନ୍ତା ଭଲସେ ଆପଣମାନେ ଟାର୍ଗେଟ୍ କରିକି ଭଲ ସ୍କୋର୍ ରଖିକି ଆପଣମାନେ ପାସ୍ କରିବା ପାଇଁ, କାରଣ ରିଟିନ୍ ଅନୁସାରେ ଆପଣମାନେ ସିଲେକ୍ସନ୍ ହେବେ। ଓକେ, ଆଉ ରହିଲା ଆପଣମାନଙ୍କର ଭଲ ବୁକ୍ ବି ଆପଣମାନଙ୍କର ସବୁ ଆଭେଲେବୁଲ୍ ହେଇସାରିଛି। ତ ଆପଣମାନେ ନିୟରେଷ୍ଟ ଆପଣମାନଙ୍କ ବୁକ୍ ଷ୍ଟୋରରୁ କିଣିପାରିବେ, ନହେଲେ ନାହିଁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅନଲାଇନ୍ରେ ଆପଣମାନେ କିଣିପାରିବେ। ଓକେ,